ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଗ୍ରହମାନେ କେମିତି ରୋଗ ଦେଇଥାନ୍ତି। ସମସ୍ତ ଗ୍ରହଙ୍କ ବିଷୟରେ ଆମେ କଥା ହେଇଥିଲେ, କେତୁ ଗ୍ରହଙ୍କ ବିଷୟରେ କଥା ହେବା। କେତୁ ଗ୍ରହ ଅଚାନକ ଭାବରେ ଆପଣଙ୍କ ଶରୀରକୁ ହଠାତ୍ ଭାବରେ ବିଗାଡ଼ି ଦେବା, ଇଏ କେତୁ। ଅଚାନକ ଭାବରେ ଅସ୍ତ୍ରୋପଚାର ଶରୀରରେ ହେବା, ଏ ହେଉଛନ୍ତି କେତୁ। କଇଁଚି ଲାଗିବା, ଇଏ କେତୁ। ଅଣ୍ଟାରୁ ପାଦ ପର୍ଯ୍ୟନ୍ତ, ସେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ କିଛି ମାନେ ନାହିଁ, ବିଶେଷ ଭାବରେ ଅଣ୍ଟାରୁ ପାଦ ହୋଇଥିବ ଏବଂ ପାଦର ଆଙ୍କଲ୍ ପୋଜିସନ୍ ହେଇଥିବ, ଏଇ ଜାଗାରେ ତାଙ୍କର ପ୍ରୋବ୍ଲେମ୍ ସେ ଦେଇଥାନ୍ତି। କେତୁଙ୍କର ରୋଗକୁ ଆଜି ଦେଖିବା। ଅନ୍ୟ ଗ୍ରହମାନଙ୍କର ରୋଗ, କେତୁ ହେଉଛନ୍ତି ସବୁଠୁ ଅଲଗା। ସବୁ ଗ୍ରହଙ୍କର ଆଟାଚମେଣ୍ଟ ରହିଛି, କିନ୍ତୁ କେତୁ ଗ୍ରହ ହେଉଛନ୍ତି ସବୁଠୁ ଡିଟାଚ୍। ପତନ, କେତୁ କ'ଣ କରିଥାନ୍ତି? ଉଚ୍ଚ ଜାଗାରୁ ପଡ଼ିଯିବା, ଛାତରୁ ପଡ଼ିଯିବା, ଗଛରୁ ପଡ଼ିଯିବା, କେଉଁଠି ସିଡ଼ିରେ ଚଢ଼ୁଥିବା ପଡ଼ିଯିବା। ଯେଉଁ ପତନ ମାନେ ହେଉଛି ପଡ଼ିଯିବା, ସିଡ଼ିରେ ପାଦ ଖସିଗଲା, ପଡ଼ିଯିବା, ଗୋଟେ ସ୍ଥାନରୁ ତଳକୁ ଖସି ପଡ଼ିଗଲେ ଆମେ କ'ଣ କରନ୍ତି? ଖସିଯାଆନ୍ତି। ବାଥରୁମ୍ରେ ଗୋଡ଼ ଖସିଗଲା, ପଡ଼ିଗଲେ, ଖସିଯାଆନ୍ତି କି ନାହିଁ? ପତନ ବିଶେଷ ଭାବରେ ଏ ହେଉଛି କେତୁଙ୍କର। ନଦୀକୁ ସ୍ନାନ କରିବାକୁ ଯାଇଥିବେ, ସ୍ରୋତ ଆସିଲା, ଆପଣ ଜାଣିପାରିଲେନି, ଗड्ଡା ଜାଗା ରହିଛି, ନଦୀରେ ଭାସିଗଲେ। ନଦୀ ଭିତରର ଯେଉଁମାନେ ନଦୀ ସ୍ରୋତରେ ଭାସିଛନ୍ତି ଆଉ ତାଙ୍କୁ ଉଦ୍ଧାର କରାଯାଇଛି, ବା ସେମାନେ କୌଣସି କଷ୍ଟରେ ମାନେ ଭାସିଗଲା ପରେ ଆସି କୂଳରେ ଲାଗିଛନ୍ତି, ସେଇ ସମୟର ଯେଉଁ ପୀଡ଼ା, ସେଇଟାକୁ ଆମେ ରୋଗ କହିବାନି, ସେଇ ସମୟର ଯେଉଁ ମୃତ୍ୟୁକୁ ଦେଖିବା, ବା ଆମର ଆକ୍ସିଡେଣ୍ଟ ହେଲା, ଆମେ ମାନେ ଦେଖିଛନ୍ତି ଗୋଟେ ଗୋଟେ ଟ୍ରେନ୍ଟା ଯାଉଥିବ, ଜଣେ ଗୋଟେ ଗୋଟେ ଭିଡ଼ିଓରେ ଦେଖିଛନ୍ତି ନା, ଗୋଟେ ଟ୍ରେନ୍ ଯାଉଥିବ, ପିଲାଟା କି କେହି ବ୍ୟକ୍ତି ମାନେ ସେ ଟ୍ରେନ୍ ଲାଇନ୍ରେ ରହିଯାଇଥିବେ, ତାଙ୍କ ଉପରେ ଟ୍ରେନ୍ଟା ଯାଉଥିବ। ସେଇ ଯେଉଁ ପିରିୟଡ଼ର ପେନ୍, ସେଇ ଯେଉଁ ପିରିୟଡ଼ର ଭୟ, ସେଟା କ'ଣ? ଦ୍ୱିତୀୟ ଜନ୍ମ। ସେଇ ହେଉଛନ୍ତି କେତୁଙ୍କର ଭୟ, କେତୁଙ୍କର କଷ୍ଟ। ଆଉ ସେଇଟା ମୃତ୍ୟୁ ବହୁତ କଷ୍ଟ, ମାନେ ମୃତ୍ୟୁକୁ ଆମେ ଚ୍ୟାଲେଞ୍ଜ କରିକି ବାହାରିଲେ। ଆପଣ କୌଣସି ଜାଗାକୁ ଯାଇଥିବେ, ଆପଣଙ୍କର ଘର ଭିତରେ ନଥିବେ, ଆପଣ ବାହାର ଜାଗା ଯାଇଥିବେ, ଆପଣଙ୍କର ଆକ୍ସିଡେଣ୍ଟ ହେଲା ବା କୌଣସି ଭୂକମ୍ପ ହେଲା ବା କୌଣସି ପ୍ରକାରର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆପଣ ସେ ଜାଗାରେ ଅଛନ୍ତି, ଅଚାନକ ଭାବରେ ଏ କେତୁ। ଜନ୍ମରୁ ଗୋଡ଼ଟା ଠିକ୍ ଥିବ, କିନ୍ତୁ ପରେ ଗୋଡ଼ର କଟାଯାଉ, ଗୋଡ଼କୁ ଛୋଟ କରାଯାଉ, ଗୋଡ଼ର ତାଙ୍କର ପୋଜିସନ୍ ମାନେ ଆକ୍ସିଡେଣ୍ଟରେ ତାର ପୋଜିସନ୍ ଚେଞ୍ଜ ହେଇଯାଉ, ପାଦଟା ଠିକ୍ ଭାବରେ ପଡ଼ିବନି, ବିଶେଷ ଭାବରେ ପାଦର ଜାଗାରେ ସେ ପ୍ରୋବ୍ଲେମ୍ ଦେବେ। ଆଉ କେତୁଙ୍କ ପିରିୟଡ଼ ଦେଖିବେ, ଆପଣଙ୍କର ଗୋଡ଼ରେ ହିଁ କଟା, ଗୋଡ଼ରେ ହିଁ ପ୍ରୋବ୍ଲେମ୍ ହେଇଥିବ, ଆକ୍ସିଡେଣ୍ଟଟା ଗୋଡ଼ରେ ହେବ, କେଉଁଠି ଗୋଟେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଗୋଡ଼କୁ ନେଇକି ହୋଇଥାଏ ଏବଂ ଅଚାନକ ଭାବରେ ଯେଉଁ ଜିନିଷଟା ଆସିଥାଏ, ଏହା କେତୁଙ୍କ ଦ୍ୱାରା ଆସିଥାଏ। ଏବଂ କିନ୍ତୁ ଏଇଟା ହେଉଛି ଯଦି ଆମେ ଦେଖିବା ଟୋଟାଲ ହେଉଛି କେତୁଙ୍କ ଜିନିଷ ନେଇକି, କିନ୍ତୁ ଯେତେବେଳେ ଅନ୍ୟ ଗ୍ରହ ସହିତ ଆସନ୍ତି, ସେଟା ତାର ପ୍ରେଡ଼ିକ୍ସନ୍ ଅଲଗା ଥାଏ। ମୁଁ କେବଳ ସବୁ ସିଙ୍ଗିଲ୍ ଗ୍ରହମାନଙ୍କ ବିଷୟରେ କହୁଛି। ସିଙ୍ଗିଲ୍ ଗ୍ରହ କେତୁଙ୍କୁ ଆମେ ସିଙ୍ଗିଲ୍ ହିସାବରେ ଯଦି ନେବା, ଏଇଭଳି ଭାବରେ ଦେବେ। ତାଙ୍କର ଭୟଟା କେମିତି, ମାନେ କିଛି ପାର୍ଟ ସମୟ ପାଇଁ ଥିବ, ସେ ସମୟରେ ଆପଣ ଦୁନିଆକୁ ପୁରା ଦେଖିଦେବେ, ମାନେ 360 ଡିଗ୍ରୀର ଚେଞ୍ଜ, ମାନେ ସେମିତି ଭାବରେ କେତୁଙ୍କର ଯେଉଁ ପାର୍ଟ, ଯେମିତି କହିଲେ ନା ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଥିବ, ତାର ଟ୍ରେନ୍ ଲାଇନ୍ରେ ପିଲାଟି ରହିଯାଉଛି କି ବ୍ୟକ୍ତି ଜଣେ ରହିଯାଉଛନ୍ତି, ତାପରେ ଟ୍ରେନ୍ ଯାଉଛି। କେତେ କେତେ ଭିଡ଼ରେ ଦେଖିଛନ୍ତି, ବହୁତ ଉଚ୍ଚାରୁ ପଡ଼ିଯିବା, ସେଇ ଯେଉଁଟା ସେ ହେଉଛନ୍ତି କେତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।